ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ନେଇ ଆସିଛୁ ଅନୁଭବ ମହାନ୍ତିଙ୍କ ରାବଣ ମୁଭିର କିଛି ନୂଆ ଅପଡେଟକୁ ନେଇ। ଭିଡ଼ିଓଟି ଆଜି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅନୁଭବ ମହାନ୍ତିଙ୍କ ବିଷୟରେ କିଛି ଏମିତି କଥା କହିବି, ଯାହାକି ଆପଣ ଜାଣିଲେ ଝଟକା ଖାଇଯିବେ। ତ ବିନା ସ୍କିପ୍ରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ବେଶୀ ଲମ୍ବା ନ କରି ଜାଣିବା ଅନୁଭବ ମହାନ୍ତିଙ୍କ ରାବଣ ମୁଭିର ଅଫିସିଆଲ ଆନାଉନ୍ସମେଣ୍ଟ କ'ଣ ଅଛି। ତ ଫାଇନାଲି ଅନୁଭବ ମହାନ୍ତିଙ୍କ 2024ରେ ତିନୋଟି ଫିଲ୍ମ ଆସିବାକୁ ଯାଉଛି। ଏହି ମୁଭି ଗୁଡ଼ିକ ପାନ୍ ଇଣ୍ଡିଆ ଲେଭେଲରେ ରିଲିଜ ହେବାକୁ ଯାଉଛି। ସେଥିରେ ନମ୍ବର 1ରେ ଅଛି ରାବଣ, ଯିଏକି ଏହି ମୁଭିକୁ ଅଶୋକ ପତି ଡାଇରେକ୍ଟ କରିଛନ୍ତି ଏବଂ ପ୍ରଡ୍ୟୁସ କରିଛନ୍ତି ଅନୁପ୍ରସାଦ ମହାନ୍ତି ଓ ଜିତୁ ମଙ୍ଗରାଜ। ଏହି ମୁଭିରେ ଆପଣମାନଙ୍କୁ ଆକ୍ସନ ସହିତ ଲଭ୍ ଷ୍ଟୋରି ଦେଖିବାକୁ ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜଣାଇ ଦିଆଯାଉଛି ଯେ ଏହି ମୁଭିର ସୁଟିଂ ଆରମ୍ଭ ହେଇଯାଇଛି। ନମ୍ବର 2ରେ ଅଛି ବିଗୁଲ, ଯିଏକି ଏହି ମୁଭିକୁ ଡାଇରେକ୍ଟ କରୁଛନ୍ତି ଅଜୟ ପଡି। ଆପଣମାନଙ୍କୁ ଏହି ଫିଲ୍ମରେ ଏକ ଗାଉଁଲି ଝିଅର କାହାଣୀକୁ ଫିଲ୍ମ ଆକାରରେ ଦେଖିବାକୁ ମିଳିବ, ଯାହାକି ଏହି ଫିଲ୍ମଟି ଏକ ସତ କାହାଣୀକୁ ନେଇ ଆଧାରିତ ହେଇଛି। ତ ଦର୍ଶକ ବନ୍ଧୁ, ତୃତୀୟ ମୁଭି କହିବା ଆଗରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି ଯେ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିପାରିବେ ଏବଂ ଏହି ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟି ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ କରିନେବେ। ତ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ନମ୍ବର 3ରେ ଅଛି ସତ କୋଉଠି ମିଛ, ଯେ କି ଏହି ମୁଭିକୁ ଡାଇରେକ୍ଟ କରୁଛନ୍ତି ଅଜୟ ପଡି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ମୁଭିର ପୋଷ୍ଟର ଦେଖି ନିଶ୍ଚିତ ଭାବରେ ଜାଣିପାରୁଥିବେ ଏହି ମୁଭିର କାହାଣୀ କାହାକୁ ନେଇ ଆଧାରିତ ହେଇଛି। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜଣାଇ ଦିଆଯାଉଛି ଯେ ଏହି ମୁଭିର କାହାଣୀ ଅନୁଭବ ମହାନ୍ତିଙ୍କ ଜୀବନ ଉପରେ ଆଧାରିତ ବୋଲି ଫିଲ୍ମ ପ୍ରଯୋଜକ କହିଛନ୍ତି। ଏହି ମୁଭିଟି ଅନୁଭବ ମହାନ୍ତିଙ୍କ ଜନ୍ମଦିନରେ ଆନାଉନ୍ସମେଣ୍ଟ କରାଯାଇଥିଲା, ଯାହାକି ଅନୁଭବ ମହାନ୍ତିଙ୍କ ଫ୍ୟାନ୍ସ ମାନଙ୍କ ପାଇଁ ଏକ ସରପ୍ରାଇଜ ଥିଲା। ଏବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜଣାଇ ଦିଆଯାଉଛି ଯେ ଏହି ତିନୋଟି ମୁଭି 2024ରେ ମୁକ୍ତିଲାଭ କରିବ। ଏହା ବ୍ୟତୀତ ଆମେ ସମସ୍ତେ କନଫ୍ୟୁଜ ହେଇଯାଉଛି ଯେ ଏଥର ଦଶହରାରେ କୋଉ ଫିଲ୍ମଟି ଆଗେ ରିଲିଜ କରାଯିବ। ଅନୁଭବ ମହାନ୍ତି ଆମ ଅଲିଉଡ ଇଣ୍ଡଷ୍ଟ୍ରିର ଏକମାତ୍ର ମେଗା ଷ୍ଟାର, ଯିଏକି ତାଙ୍କ ଫ୍ୟାନ୍ସ ବେସ୍ ଟିକେ ଅଧିକ ଅଛି, ଯିଏକି ତାଙ୍କ ଫ୍ୟାନ୍ସ ମାନେ ଆକ୍ସନ ଆଉ ଡ୍ରାମା ଦେଖିବାକୁ ପସନ୍ଦ କରନ୍ତି। ତେଣୁକରି ଏଥର ଦଶହରାରେ ରାବଣ ସର୍ବପ୍ରଥମେ ରିଲିଜ ହେଲେ ଅନୁଭବ ମହାନ୍ତିଙ୍କ ଫ୍ୟାନ୍ସ ମାନେ ଖୁସି ହେଇଥାନ୍ତେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି, କୋଉ ଫିଲ୍ମଟି ଆଗେ ରିଲିଜ ହେବା ନିହାତି ଆବଶ୍ୟକ? ତେବେ କମେଣ୍ଟ କରି ନିହାତି ଭାବରେ ଜଣାଇବେ। ଏବେ ଜାଣିବା ଅନୁଭବ ମହାନ୍ତିଙ୍କ ପାରିବାରିକ ସମସ୍ୟା ବିଷୟରେ କିଛି କଥା। ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦରେ ଗତ 21 ତାରିଖରେ ହାଇକୋର୍ଟ ଏକ ବଡ଼ ରାୟ ଶୁଣାଇଛନ୍ତି। ଏହି ରାୟ ଶୁଣିଲା ପରେ ଅନୁଭବଙ୍କ ଆଖିରୁ ଲୁହ ବହି ଯାଉଥିଲା। ତେବେ ଫାଇନାଲି ଭାଇଜାନ ହାଇକୋର୍ଟ ଛାଡ଼ପତ୍ର ନେବା ପାଇଁ ଅନୁମତି ପାଇସାରିଛି। ତେବେ ଏହା ମଧ୍ୟରେ ଅନୁଭବ ମହାନ୍ତି ନିଜର ଦ୍ୱିତୀୟ ବିବାହକୁ ନେଇ ଅନୁଭବ ସମସ୍ତଙ୍କୁ ନିମନ୍ତ୍ରଣ ଦେଇଛନ୍ତି। ହଁ ଆଜ୍ଞା, ଅନୁଭବ ମହାନ୍ତି ତାଙ୍କ ବାପାଙ୍କ ଦେହ ଭଲ ହେଲେ ସେ ଦ୍ୱିତୀୟ ବିବାହ କରିବେ ବୋଲି କହିଛନ୍ତି।